ଆରେ ଭାଇ, ଉଠ। କେତେ ସମୟ ଏମିତି ଶୋଇ ରହିବୁ? ଉଠ, ଉଠ, ଜଲ୍ଦି ଉଠ।
ଆରେ ଭାଇ, ମତେ ଡିଷ୍ଟର୍ବ କରନି। ଆଜି ମୋର ବ୍ରେକଅପ୍ ହେଇଯାଇଛି, ମୋ ମନ ଭଲ ନାହିଁ।
କଣ କହିଲୁ?
ଧେତ୍ କାଲ, ଶୁଣି ପାରିଲୁନି?
ହଁ, ଶୁଣିଛି, କିନ୍ତୁ ବ୍ରେକଅପ୍ ହେଇଯାଇଛି ବୋଲି ଏମିତି ଗାଣ୍ଡି ମାରିକି ଶୋଇ ରହିବୁ?
ତୋର ତ ହେଇନି, ହେଲେ ବୁଝିଥାନ୍ତୁ।
ଧେତ୍ ବାଳ।
କଣ ହେଲା?
ସିଙ୍ଗଲ ଅଛି, ଠିକ ଅଛି। ତୋ ଗାଣ୍ଡୁ ଗୁଡାଠୁ ତ ଆଟଲିଷ୍ଟ ଭଲରେ ଅଛି। ଗାର୍ଲଫ୍ରେଣ୍ଡ ସାମ୍ନାରେ ଏଭଳିଆ ଲାଞ୍ଜ ହଲେଇବା ଅପେକ୍ଷା ସିଙ୍ଗଲ ରହିବା ଭଲ।
ସମସ୍ତେ ଜିଏଫ ଇଶାରାରେ ନାଚେନି ରେ।
ଚୁପ୍ କର ତ ବାଳ।
ଏ ଭଗବାନ, କି ସମସ୍ତ କଥା କହୁଛି! ବାବା ଲୋ ବାବା, ବୋଧେ ଲଭ୍ ବିଷୟରେ କିଛି ଜାଣିନି।
ହିଷ୍ଟ୍ରିଆଟା ସବୁ ଜାଣେ ମୁଁ। ପ୍ରପୋଜ କରିବା 2 ଦିନ ପରେ ତ ଲଗେଇ ଦେଇଛୁ।
ହଟ୍, ହାରାମି ପିଲା ଗୋଟେ।
ଲଭ୍ ନା ବିଚା, ଖାଲି ଲଗେଇବାର ଇଚ୍ଛା।
ଏଇ, ତୁ ଯିବୁ?
ଏମିତି ବୁଲି ବୁଲିକି ଲଗେଇଛୁ ଆଉ ଏମିତି ବସିକିରି ବି ଲଗେଇଛୁ, ମୁଁ ସବୁ ଜାଣେ।
ସିଆଡୁ ଗୋଟେ କଣ ଶୁଭୁଛି?
ଏମାନେ ବି ଲଗେଇବା ଆରମ୍ଭ କରିଦେଇଛି। ଏସବୁ ଶୁଣିଲା ପରେ ମତେ ବି କାହିଁ ରିଲେସନରେ ରହିବାକୁ ଇଚ୍ଛା ହଉଛି।
ଏ ବାଳ, ଇଏ କଣ ଗୋଟେ ମୋ ମୁଣ୍ଡରେ ପଶିଗଲା। ବାଳ, କିଛି ଦେଖିବାକୁ ପାଉନି। ଏଇ ଭାଇ, ଦେଖିକି ଚାଲ, ଦେଖିବାକୁ ପାଉନ? ମୋ ମୁଣ୍ଡରେ କଣ ଗୋଟେ ପଶିକି ଅଛି। ସାଙ୍ଗମାନେ କହୁଥିଲେ ମୋଟେ ଏଠି ସେଠି ମୁହଁ ପୁରେଇବୁ ନାହିଁ। ଥରେ ମୋ ମୁଣ୍ଡରୁ ବାହାରି ଯାଏ, ଆଉ ମୁହଁ ପୁରେଇବିନି। ଏ, ବାବା ଲୋ ବାବା, ଏତେ ବଡ ଡ୍ରମ୍ ଥିଲା। ମୁହଁ ତ ମୁଁ ମାରିବି, ସେଇଟା ତ ମୋର ଅଭ୍ୟାସ। ଏ ବାଳ, ମୋ ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ। ଆରେ ଦେଇଦେବି, କେବେ ଦେବୁ ଗାଣ୍ଡୁ? ମୁଁ ମରିଗଲି, ପାଖରେ ଗୋଟେ ବିଡ଼ି କିଣିବା ପାଇଁ ପଇସା ନାହିଁ। ଶଳା ଗୁଡା, ପଇସା ନବ, ଠିକ ସମୟରେ ଦବନି। ଏଇ ସମସ୍ତ ରେକର୍ଡ କର। 100 ଟଙ୍କା ପାଇଁ ମତେ କଣ ସବୁ କହୁଛି।